ସ୍ୱାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆରମ୍ଭ କରିଥିଲେ ବୃକ୍ଷରୋପଣ। ବୟସର ଅପରାହ୍ନରେ ପରିବେଶ ସୁରକ୍ଷା କରିବାକୁ ଚିନ୍ତା। ଲଗାତାର ଉଦ୍ୟମ ବଳରେ ଲଗାଇଛନ୍ତି 73,000ରୁ ଅଧିକ ଗଛ। ଲକ୍ଷ୍ୟ ଆହୁରି ଅଧିକରୁ ଅଧିକ ଗଛ ଲଗାଇବେ। ବେଙ୍ଗାଲୁରୁ ଇଜିପୁରାର ଜଣେ ମହିଳା ଜନେଥ ୟଗନେଶ୍ୱର ନିଜ ଅଞ୍ଚଳ ସମେତ ପୁରା ପରିବେଶକୁ ସବୁଜିମା କରିବାରେ ପ୍ରୟାସ ଜାରି ରଖିଛନ୍ତି।
ବାଙ୍ଗାଲୁରୁ ଇଜିପୁରାର ବାସିନ୍ଦା ଜନେତ ୟଗ୍ନେଶ୍ୱର, ବୟସ 68। 2005ରେ ପତିଙ୍କ ବିୟୋଗ ପରେ ଭାଙ୍ଗି ନ ପଡ଼ି ସ୍ୱାମୀଙ୍କ ସ୍ମୃତିରେ ଆରମ୍ଭ କରିଥିଲେ ନୂଆ ଜୀବନ। ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ଭଳି ମହତ୍ ଉଦ୍ଦେଶ୍ୟରେ ଆରମ୍ଭ କରିଥିଲେ ବୃକ୍ଷରୋପଣ। ପ୍ରଥମେ ନିଜ ବାଡ଼ିରେ ଲଗାଇଥିଲେ ହୋମ୍ ଟ୍ରି। ସେବେଠୁ ଗୋଟିଏ ପରେ ଗୋଟିଏ ଏମିତି 73,000 ଗଛ ଲଗାଇଲେଣି ୟଗ୍ନେଶ୍ୱର। ବେଙ୍ଗାଲୁରୁ ସମେତ କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ଜାରି ରଖିଛନ୍ତି। ଆଗକୁ ମଧ୍ୟ ଜାରି ରଖିବେ ବୋଲି କହିଛନ୍ତି।
In 2005, we started the trust and we started planting on Environment Day, 5th June 2006. We want to go on planting till people come forward to water and look after the saplings.
ଜନେତଙ୍କ ଏଭଳି ମହତ୍ କାର୍ଯ୍ୟ ପାଇଁ ବିଭିନ୍ନ ଆଡ଼ୁ ମିଳିଛି ସ୍ୱୀକୃତି। ଦେଶ ବିଦେଶରୁ ପାଇଛନ୍ତି ପୁରସ୍କାର। ଏହି କାର୍ଯ୍ୟରେ ତାଙ୍କୁ ସହଯୋଗ କରୁଛନ୍ତି ନାତୁଣୀମାନେ। 100 ଜଣ ଗରିବ ଲୋକଙ୍କୁ ଚିହ୍ନଟ କରି 10ଟି ଲେଖାଏଁ ନଡ଼ିଆ ଗଛ ଦେବାକୁ ସ୍ଥିର କରିଛନ୍ତି ଜନେତ।
I really support her. Whenever I get the chance to, I go for planting with her. And we are all part of her organization as volunteers. We've also done a lot of presses and a lot of walkathons. We also did a walkathon last May for so we also do how much we can to support.
For this month, we have the target of 75,000, but that's not the limit. We're trying to do as much as we can. So this aim, I think everyone has to do it and get the best for planting.
ତାଙ୍କ ଲକ୍ଷ୍ୟ ଅଛି ବୃକ୍ଷ ହିଁ ଜୀବନ। ଏଇ ଗୋଟିଏ ମାର୍ଗ ଯାହାକି ତାଙ୍କ ଜୀବନକୁ ଯେଉଁ ଯେତେବେଳେ ସେ ଆଗେଇ ଚାଲିଛନ୍ତି, ତାଙ୍କ ଜୀବନକୁ ଲକ୍ଷ୍ୟ ଅଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ କଳିଙ୍ଗ।